ଦିଲ୍ଲୀ ଏନ୍ସିଆର୍ରେ ଭୟାବହ ସ୍ଥିତି, ଲଗାତାର ବିଗିଡ଼ି ଚାଲିଛି ବାୟୁର ମାନ। ହାଲୁକା ମାସ୍କ ପିନ୍ଧିବାକୁ ଡାକ୍ତରଙ୍କ ପରାମର୍ଶ। ଫେରିଲା ୱାର୍କ ଫ୍ରମ୍ ହୋମ୍, ଅନଲାଇନ୍ରେ ଚାଲିବ ପିଲାଙ୍କ କ୍ଲାସ୍। ପରିସ୍ଥିତିକୁ ଦେଖି ଲାଗୁ ହେଲା ଗ୍ରାବ୍ 4 କଟକଣା। ସମସ୍ତ ନିର୍ମାଣ କାମ ନିଷିଦ୍ଧ, ବାହାର ରାଜ୍ୟରୁ ଆସିପାରିବନି ଟ୍ରକ୍। ବିପଦରେ ଶ୍ରୀମନ୍ଦିର ମେଘନାଦ ପାଚେରୀ। ଗ୍ରାଉଟିଂର ବର୍ଷକ ପରେ ପାଣି ଝରୁଛି। ଶିଉଳି ଲାଗିବା ପରେ ଅସନ୍ତୋଷ ଝାଡ଼ିଛନ୍ତି ସେବାୟତ। ଟେକ୍ନିକାଲ ଟିମ୍ ମରାମତି କରୁଥିବା କହିଛନ୍ତି ଜିଲ୍ଲାପାଳ। ସ୍ଥାୟୀ ସମାଧାନ ପାଇଁ ଏଏସ୍ଆଇକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅଷ୍ଟ୍ରେଲିଆର ସିଡନୀରେ ଇହୁଦୀ ପର୍ବ ପାଳନ ବେଳେ ସମୁଦ୍ର କୂଳରେ ଆତତାୟୀର ଆଖିବୁଜା ଗୁଳିମାଡ଼। 12 ଜଣଙ୍କର ମୃତ୍ୟୁ, 10ରୁ ଅଧିକ ଆହତ। ନିଜ ଜୀବନକୁ ବାଜିରେ ପକାଇ ବନ୍ଧୁକ ଧରିଥିବା ଦୁର୍ବୃତ୍ତକୁ ମାଡ଼ି ବସିଲେ ଜଣେ ବ୍ୟକ୍ତି। 2 ଜଣ ଅଟକ। ନ୍ୟୁ ସାଉଥ ୱେଲ୍ସର ପୋଲିସର ଛାନଭିନ। ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି ବିଧାୟକଙ୍କ ବର୍ଦ୍ଧିତ ଦରମା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ଚିଠି ଲେଖିବା ପରେ ରାଜନୈତିକ ଝଡ଼। ନବୀନଙ୍କ ସିମ୍ପାଥି ଷ୍ଟଣ୍ଟକୁ ନେଇ ବର୍ଷିଲେ ଉଭୟ ବିଜେପି ଓ କଂଗ୍ରେସ। ବିଜେଡି କହିଲା ନବୀନଙ୍କ ନିଷ୍ପତ୍ତି ବ୍ୟକ୍ତିଗତ। ପୁରୀରେ ପ୍ରହସନ ପାଲଟିଛି ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ବ୍ୟବସ୍ଥା। ମୁକୁଳା ପଡ଼ିଛି ସମୁଦ୍ର କୂଳ, ମତ୍ସ୍ୟଜୀବୀଙ୍କ ଅବାଧ ପ୍ରବେଶ। କଟକଣା ସମୟରେ ନିଷିଦ୍ଧାଞ୍ଚଳରେ ଟିପା ଡଙ୍ଗା ଟଲରରେ ମାଛ ଧରୁଛନ୍ତି ମତ୍ସ୍ୟଜୀବୀ। ଅସ୍ଥାୟୀ ହାଚେରୀ ଏବଂ ସୁରକ୍ଷା ଶିବିର ପୁରା ଖାଁ ଖାଁ। ରିଅଲିଟି ଚେକ୍ କଲା ଅର୍ଗସ। ସାଂଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟିର ବଡ଼ ନିଷ୍ପତ୍ତି। ବିହାରର ନୀତିନ ନବୀନଙ୍କୁ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି। ଚାରିଥର ବିହାରରୁ ବିଧାୟକ ଭାବେ ହୋଇଛନ୍ତି ନିର୍ବାଚିତ। ନୀତିନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।